ମିଲର୍ସଙ୍କ ମନମାନି ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କୋକସରା ବ୍ଲକ କାଶୀବାହାଲ ମଣ୍ଡିରେ ଧାନ ଉଠାଣ ଅବ୍ୟବସ୍ଥା ପ୍ରତିବାଦରେ ଚାଷୀ ରାସ୍ତା ଅବରୋଧ କରିଥିଲେ। ମଣ୍ଡି ସମ୍ମୁଖ ଡଙ୍ଗରିଗୁଡ଼ି କାଶୀବାହାଲ ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଚାଷୀ ପ୍ରତିବାଦ ଜଣାଇଛନ୍ତି। ମଣ୍ଡିରେ ଅଦିନିଆ ବର୍ଷାରେ ଭିଜି ଧାନ ଗଜା ହୋଇଗଲାଣି, କିନ୍ତୁ ମିଲର୍ସ ମନମାନି ଚଳାଇ ଚାଷୀଙ୍କ ଧାନ ଉଠାଉନାହାନ୍ତି। ଏନେଇ ପେକ୍ସ କିମ୍ବା ଆର୍ଏମ୍ସି କର୍ମଚାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏପରିକି ମଣ୍ଡିରେ ଧାନ ସୁରକ୍ଷିତ ରଖିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରୁନାହାନ୍ତି। ଏହାର ପ୍ରତିବାଦରେ ଚାଷୀ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପେକ୍ସ କର୍ତ୍ତୃପକ୍ଷ, ରାଜସ୍ୱ ନିରୀକ୍ଷକ, ପୋଲିସ କର୍ମଚାରୀ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ବହୁତ ଦୁଃଖର କଥା, ଯେତେବେଳେ ଚାଷୀ ମାନେ ହଜାର ହଜାର କୁଇଣ୍ଟାଲ ଧାନ ଏଇନା ପଡ଼ିକି ରହିଛେ। ତ 12 ତାରିଖ ସନ୍ଧ୍ୟାନେ ବର୍ଷା ହେଇଛେ, ତ 11 ତାରିଖ, 12 ତାରିଖ ତାମାନେ 2 ଦିନ ଦୁଇଟା ଟ୍ରକ୍ ଖାଲି ଟ୍ରକ୍ ପଲାଲା। କିଛି ନେଲେ ବି 10-15 ଜଣ ଚାଷୀ ଧାନ ଯାଇ ପାରିଥାନ୍ତା। ତାପରେ ଏଇ ଚାଷୀ ଯେତେବେଳେ ଧାନ ବିଝିଲା, ଏତ୍କି ଅବ୍ୟବସ୍ଥା ଚାଲି ଚାଷୀ ଆଜି ଆତ୍ମହତ୍ୟା କରବାକେ ବେଲନି ନା, ବହୁତ କ୍ଷତି ହେଇଯାଇଛେ। କିଏ ଗୋଟେ ଏପଟ ଦେଖିନି ଆସିବାର।
ଆମର ଦାବି ହେଉଛି ଆମର ଧାନ ସମ୍ପୂର୍ଣ୍ଣ ଉଠବାର ଅଛେ, ଆଉ ଯେନ୍ ଧାନ ଆମର ଗଜା ହେଇଛେ ସେ କ୍ଷତିପୂରଣ ଆମକୁ ଦେବାର ଅଛେ, ଆଉ ଚାଷୀମାନଙ୍କ ଧାନ ଉଠେଇ କରି ଆମକେ ଜିରୋ କଟିଂରେ ଆମର ଧାନ ଉଠବାର ଅଛି। ଆମେ ଯେନ୍ ହଇରାଣ ହେଇଗଲୁ ନା, ଯେନ୍ ଆମର ଗଜା ହେଇଗଲା ନା, ଆମର ସମ୍ପୂର୍ଣ୍ଣ କ୍ଷତି ହେଇଗଲା ନା, ଆର୍ ଆମେ କ୍ଷତି ହେବାକେ ନେଇ ଚାହୁଁ। ଆମେ ଜିରୋ କଟିଂରେ ଆମର ଧାନ ଯିବା, ଆର୍ ଆମର ଧାନ ଆଜିର ଆମର ଧାନ ଉଠ, ଲିଫ୍ଟିଂ ହଉ। ଯଦି ଆମର ଘରେ ଯଦି ଚାଷୀର ଗୁହାରି ଯଦି କିଏ ନେଇ ଶୁଣବେ ନା, ପ୍ରଶାସନକେ ଯଦି ଆରଏମସି ନେଇ ଶୁଣବା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଆନ୍ଦୋଳନ ଜାରି ରହିବା।